ଭାଦ୍ରବେ ରୁଆବେ ଓଷା ମାସରେ ବାଉଁଶ ଦେଲି ମୁଁ।
ପାଙ୍ଗୁଆ ଲୋକମାନେ।
କାର୍ତ୍ତିକ ମାସରେ ଦେଲି ମୁଁ ଚଷା ପୁଅ ମୋର। କାଳ ବୈଶାଖେ ବୁଣିଲି ଜୀବନ ଧାନ ମୁଁ, ଭାଦ୍ରବେ ରୁଆବେ ଓଷା।
ପାଙ୍ଗୁଆ ଲୋକମାନେ।
ମାସରେ ବାଉଁଶ ଦେଲି ମୁଁ। କାର୍ତ୍ତିକ ମାସରେ ଦେଲି ମୁଁ ଚଷା ପୁଅ ମୋର।
ନନ୍ଦପୁର ଅଛି ଚାର୍ଜ। ଆଜି ଆମର ଏଇ କୃଷି ରଥ, କୃଷି ସଚେତନତା ରଥ ମାନ୍ୟବର ଏମଏଲଏ ପ୍ରୀତମ ପାଢ଼ୀ ମହୋଦୟଙ୍କ ଦ୍ୱାରା ଆଜି ଉଦ୍ଘାଟିତ ହୋଇଯାଇଛି। ଆମର ତିନୋଟି କୃଷି ରଥ ତିନୋଟି ବ୍ଲକର, ଲମତାପୁଟ, ପଟାଙ୍ଗୀ ଆଉ ନନ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଯାଇକି କୃଷି ସଚେତନତା, କୃଷି ଯେଉଁ କୃଷିଭିତ୍ତିକ କାର୍ଯ୍ୟକ୍ରମ ଅଛି, ସରକାରଙ୍କର କାର୍ଯ୍ୟକ୍ରମ, ସେଇଗୁଡ଼ାକୁ ସେମାନେ ସଚେତନ କରିବେ ଚାଷୀ ଭାଇମାନଙ୍କୁ। ଯଥା ଯେମିତି ଆମର ମୃତ୍ତିକା ପରୀକ୍ଷା କରିବା, ପ୍ଲସ୍ ଆପଣ ଏଇ ରୋଗ ପୋକ ପରିଚାଳନା, ବଳରାମ ଯୋଜନା, ପ୍ଲସ୍ ଆପଣଙ୍କର ମାଟି ନମୁନା କେମିତି ସଂଗ୍ରହ କରିବ, ଏହି ବିଷୟରେ ଚାଷୀମାନଙ୍କୁ ସଚେତନ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଇଟା ହେଉଛି ପ୍ରତି ପଞ୍ଚାୟତର ବିଭିନ୍ନ ପ୍ରାଇମ୍ ଲୋକେସନ୍, ଯେଉଁଠି ଲୋକ ଗ୍ୟାଦରିଂ ଥିବେ, ହାଟ ଫାଟ, ସେଇ ସାଇଡ଼ରେ ସେମାନେ ଗୀତିନାଟ୍ୟ ମାଧ୍ୟମରେ, ଫୋକ୍ ଡ୍ୟାନ୍ସ ମାଧ୍ୟମରେ ଚାଷୀମାନଙ୍କୁ କୃଷିଭିତ୍ତିକ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ଚାଷୀମାନଙ୍କୁ ସଚେତନ କରିବା, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
କେତେ ଦିନ କରିବେ ସାର୍?
ଏମାନେ 6 ଦିନ ପାଖାପାଖି କରିବେ। 6 ଦିନରେ ସବୁ ପଞ୍ଚାୟତ ଗୁଡ଼ାକ କଭର କରିବେ ଏମାନେ ଯାଇ।
ପ୍ରତି ବ୍ଲକ 6 ଦିନ?
ପ୍ରତି ବ୍ଲକର 6 ଦିନ କାର୍ଯ୍ୟକ୍ରମ ରହିଛି। ସେମାନେ ପଞ୍ଚାୟତର ସବୁ ପ୍ରମୁଖ ସ୍ଥାନ ଗୁଡ଼ିକରେ ସେମାନେ ଯାଇକି ଚାଷୀମାନଙ୍କୁ ସଚେତନ କରାଇବେ, ଯେଉଁ ସରକାରୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି, ସେଇ ବିଷୟରେ ସଚେତନ କରିବେ।
କୋରାପୁଟ ଜିଲ୍ଲା କୃଷି କାର୍ଯ୍ୟାଳୟ ପରିସରରେ ଆଜି କୃଷି ପରିକ୍ରମା ରଥ, ସ୍ୱାସ୍ଥ୍ୟ ସଚେତନ ଭିତ୍ତିକ କୃଷି ରଥ ଆଜି ଉଦ୍ଘାଟନ କରିଛନ୍ତି ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ। ତେବେ ସିଧା ଚାଲନ୍ତୁ, ତାଙ୍କ ସହିତ ଆଲୋଚନା କରିବା ଉଦ୍ଘାଟନ ଅବସରରେ ସାଙ୍ଗରେ।
ଆଜି ନନ୍ଦପୁର କୃଷି ସବ୍ ଡିଭିଜନ ତରଫରୁ ନନ୍ଦପୁର ବ୍ଲକ, ଲମତାପୁଟ ବ୍ଲକ ଏବଂ ପଟାଙ୍ଗୀ ବ୍ଲକ ନିମନ୍ତେ ତିନି ଗୋଟି ରଥ, ମାନେ କୃଷି ସଚେତନତା ରଥ ଉଦ୍ଘାଟିତ ହେଲା। ଏ ତିନିଟି ରଥ ତିନିଟି ବ୍ଲକରେ ବୁଲିବ ଏବଂ ଗ୍ରାମାଞ୍ଚଳରେ କୃଷକ ଭାଇ ଭଉଣୀମାନଙ୍କୁ ସଚେତନ କରାଇବ ଏବଂ ଆମର କୃଷି ବିଭାଗ ତରଫରୁ ଯେଉଁ ସବୁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଯାଉଛି, ସେସବୁ ବିଷୟରେ ଲୋକଙ୍କୁ ସଚେତନ କରାଇବ ଏବଂ କେମିତି ଚାଷୀ ଭାଇମାନେ ଭଲ ଚାଷ କରିବେ ଏବଂ ଭଲ ଅମଳ କରିବେ, ଶିକ୍ଷା ଦିଆଯିବ ଚାଷୀ ଭାଇମାନଙ୍କୁ।